ନବ ଦାସ ହତ୍ୟା ମାମଲାର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ଗୋପାଳ ଦାସର ଅଧିକ ମାନସିକ ସ୍ଥିତିର ଯାଞ୍ଚ ପାଇଁ କୋର୍ଟ ଅନୁମତି ନ ଦେବା ସତ୍ତ୍ୱେ କ୍ରାଇମବ୍ରାଞ୍ଚ କାହିଁକି ମାନସିକ ସ୍ଥିତି ଯାଞ୍ଚ ପାଇଁ ଡାକ୍ତରୀ ଦଳ ପଠାଇବାକୁ ଚିଠି ଲେଖିଲା ବୋଲି ପ୍ରଶ୍ନ ଉଠାଇଛି ବିଜେପି। ଏହା କୋର୍ଟ ଅବମାନନା ବୋଲି ଦର୍ଶାଇ କୋର୍ଟରେ ଆବେଦନ କରିବ ବୋଲି କହିଛି ବିଜେପି। ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ସରକାର ଯାହା ନ୍ୟାୟିକ ପଦକ୍ଷେପ ନେବା କଥା ନେଇଛନ୍ତି।
ନିମହାନ୍ସକୁ ଗୋଟେ ଚିଠି ଲେଖିଥିଲା କ୍ରାଇମବ୍ରାଞ୍ଚ, ଗୋଟେ ଡାକ୍ତରୀ ଟିମ୍ ପଠାନ୍ତୁ, ଚୌଦ୍ୱାର ଜେଲରେ ତାର ମାନସିକ ସ୍ଥିତି ଯାଞ୍ଚ କରିବ। ଏବଂ ନିମହାନ୍ସ ଟିମ୍ ପ୍ରତ୍ୟାଖ୍ୟାନ କଲେ, ନା ଆମେ ଯାଇପାରିବୁ ନାହିଁ। ତାହେଲେ ସେମାନେ କୁହନ୍ତୁ କ୍ରାଇମବ୍ରାଞ୍ଚ କ'ଣ ପାଇଁ ଏ ଚିଠି ଲେଖିଥିଲେ? ଆମର ପ୍ରଶ୍ନ ହେଉଛି କ'ଣ ପାଇଁ ଚିଠି ଲେଖିଥିଲେ? ଏବଂ ଏ ସିଧା ହେଉଛି କୋର୍ଟ ଅବମାନନା। ଏବଂ କ୍ରାଇମବ୍ରାଞ୍ଚ କାହା ଇସାରାରେ କାମ କରୁଛି ଯେ ନବ ଦାସକୁ ଯିଏ ହତ୍ୟା କରିଥିଲା ତାର ମୋଟିଭ ଛାଡ଼ିକି ବର୍ତ୍ତମାନ କ୍ରାଇମବ୍ରାଞ୍ଚର କ'ଣ ମୋଟିଭ? ଆମେ ବର୍ତ୍ତମାନ ବ୍ୟସ୍ତ ଏବଂ ଝାରସୁଗୁଡ଼ାବାସୀ ବ୍ୟସ୍ତ ଯେ କ୍ରାଇମବ୍ରାଞ୍ଚର ମୋଟିଭ କ'ଣ, ବାରମ୍ବାର କ'ଣ ପାଇଁ ସିଏ ଆକୁ ପାଗଳ ସଜାଇବା ପାଇଁ ଚେଷ୍ଟା ଚଲେଇଛି ଗୋପାଳ ଦାସ? ଇଏ ହେଉଛି ମୁଖ୍ୟ ପ୍ରଶ୍ନ।
ସରକାର ଯାହା ସେ ଦିଗରେ କରିବା କଥା ନ୍ୟାୟିକ ଦୃଷ୍ଟିରୁ, ଅନ୍ୟାନ୍ୟ କଥା ଦୃଷ୍ଟିରୁ, ତଦନ୍ତ ଦୃଷ୍ଟିରୁ କରୁଛନ୍ତି। ତେଣୁ ଆକୁ ଅଧିକ ରାଜନୀତିକରଣ କରିବା ଉଚିତ ନୁହେଁ, ଯେତେବେଳେ ସେଇ ପରିବାରର ଗୋଟେ ଝିଅ ନିର୍ବାଚନ ଲଢ଼ୁଛି।